ଆରମ୍ଭ ହୋଇଛି ରାଜ୍ୟ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଅଧିବେଶନ ପୂର୍ବରୁ ବିରୋଧୀ ଦଳ କରିଛନ୍ତି ଜୋରଦାର ହଟ୍ଟଗୋଳ। 8 ମାସର ସରକାରରେ 16,000 ମହିଳା ନିର୍ଯାତିତ ବୋଲି କରିଛନ୍ତି ଅଭିଯୋଗ। ସେପଟେ ପଞ୍ଚାୟତ ରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏନ୍ଏଚ୍ଆରସିର ତଦନ୍ତ ଜୋରଦାର। କିଟ୍ରେ ଦ୍ୱିତୀୟ ଦିନ ଲାଗି ଏନ୍ଏଚ୍ଆରସି ଅନେକଙ୍କୁ କରୁଛି ପଚରାଉଚରା। ନେପାଳୀ ଏନ୍ଏଚ୍ଆରସିଙ୍କ ହସ୍ତକ୍ଷେପ ଫଳରେ ବଢ଼ିଛି କିଟ୍ର ଅଡୁଆ। ସେପଟେ ରାଜ୍ୟ ସରକାର ତଦନ୍ତ ଆଳରେ ଚୁପ୍ ବସିବାକୁ ନେଇ ହେଉଛି ପ୍ରଶ୍ନ। ରେଡିଓ ମେକାନିକରୁ ରାଜନୀତି ରୋଡ ମେକର ପାଲଟିଥିଲେ ରାଜା ଚକ୍ର। ଇଓଡବ୍ଲ୍ୟୁର ତଦନ୍ତ ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ଦୟାରେ ରାଜନୀତିକୁ ଆସିଥିଲେ ରାଜା। 2014ରୁ ବବି ପାଣ୍ଡିଆନଙ୍କ ଇସାରାରେ କାମ କରି ହୋଇଛନ୍ତି କି କରୋଡ଼ପତି। ବିଳମ୍ବିତ ରାତିରେ କଟକ ସିଡିଏ 7ରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ମହଲା କୋଠା, ଦୁଇ ଭଡ଼ାଟିଆ ଗୁରୁତର। ନିଆଁ ଲାଗିବାର କାରଣ ପଡ଼ିନି ଜଣା। ଗ୍ୟାରେଜରେ ପଡ଼ିଗଲା ଗାଡ଼ି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରି ତଦନ୍ତ କରୁଛି ପୋଲିସ। ଅଗ୍ନିଶମ ବିଭାଗ ନିଆଁକୁ କରିଛି ଆୟତ୍ତ। ହମାସ ବିରୁଦ୍ଧରେ କଡ଼ା ଚେତାବନୀ ଦେଇଛି ଆମେରିକା। ରୁଷ ଓ ୟୁକ୍ରେନ ଯୁଦ୍ଧକୁ ନେଇ ମିଳିପାରୁନି ଅନୁକୂଳ ବାତାବରଣ। ସେପଟେ ବିଜନେସ୍ ତାରିଫକୁ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଭାରତରେ ବଢ଼ିଛି ଚିନ୍ତା। ରପ୍ତାନୀ ଓ ଆମଦାନୀକୁ ନେଇ ଭାରତ ଉପରେ ବେଶୀ ପ୍ରଭାବ ପଡ଼ିବନି ବୋଲି କହୁଛନ୍ତି ଅର୍ଥନୀତିଜ୍ଞ। ଦୁବାଇର ଗ୍ରାଉଣ୍ଡରେ ସୁପର ସଣ୍ଡେର ସୁପର ଶୋ ଦେଖିବେ ବିଶ୍ୱବାସୀ। 25 ବର୍ଷ ପରେ ଆଇସିସିର ଫାଇନାଲ ମ୍ୟାଚରେ ନ୍ୟୁଜିଲାଣ୍ଡ ହୋଇଛି ସାମିଲ। ରୋହିତଙ୍କ ଟ୍ରାକ୍ ରେକର୍ଡକୁ ନେଇ ପୁରା ଦମରେ ରହିଛି ଟିମ୍ ଇଣ୍ଡିଆ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ କିଏ କାହାକୁ ମାତ୍ ଦେବ, ତାହାକୁ ଅପେକ୍ଷା। ମାର୍ଚ୍ଚ 9ରୁ ଅସମ୍ଭାଳ ହେବ ରାଜ୍ୟର ତାପମାତ୍ରା। 4ରୁ 5 ଡିଗ୍ରୀ ଉତ୍ତାପ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସବୁ ଜିଲ୍ଲାରେ ହିଟ୍ ୱେଭ୍ର ଦେଖାଦେବ ଭୟ। ଜାତୀୟ ପାଣିପାଗ ବିଭାଗ କରିଛି ସତର୍କ। ସମ୍ଭାବ୍ୟ ତାତିକୁ ଦେଖି ସବୁ ଜିଲ୍ଲାରେ ନିଆଯାଇଛି ପଦକ୍ଷେପ।